ହ୍ୟାଲୋ ସଙ୍ଗାତ ସଙ୍ଗାତୁଣୀ ମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ବାସ୍ ଭଲରେ ରୁହନ୍ତୁ, କାହିଁକି ନା ତୁମେ ଭଲରେ ଥିଲେ ଆମେ ବି ଭଲ। ଶଙ୍କର ଦା ଡେଷ୍ଟ୍ରୟର ଏହା ଆକ୍ସନ ସହିତ ରୋମାନ୍ସ ଥ୍ରିଲର ମୁଭି ହେବାକୁ ଯାଉଛି। ଏଠାରେ ଦୁଇଟି ଷ୍ଟାର ଏକାଠି ଦେଖିବାକୁ ମିଳିବେ। ଏହା ଏସ୍ ଟି ଫିଲ୍ମସ୍ ବ୍ୟାନରରେ ଆସିବାକୁ ଯାଉଛି। Featuring newcomer power star Dev Anand ସହିତ ମେଗା ଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏହି ମୁଭିରେ ଲିଡ୍ ରୋଲରେ ନଜର ଆସିବେ। ହିରୋଇନ ଭାବରେ ନଜର ଆସିବେ ଦିବ୍ୟା ଦିଶା। ଦିବ୍ୟା ଦିଶା ଦେବାନନ୍ଦର ଅପୋଜିଟରେ ନଜର ଆସିବେ। ଆଉ ଅନ୍ୟ ସବୁ ରହିବେ ଶିବ, ସୁପ୍ରିୟା, କୁନା ତ୍ରିପାଠୀ, କେ କେ ବିଜୁ, ନିର୍ଜନା କଳି, ପ୍ରତ୍ୟାରେଖା ପଣ୍ଡା, ନୁପୁର ଗୋସେ ଓ ମିତା ଚକ୍ରବର୍ତ୍ତୀ। ଏମାନେ ସବୁ ଏହି ମୁଭିରେ କେନ୍ଦ୍ରବିନ୍ଦୁ ଭାବରେ ନଜର ଆସିବେ। ଏମାନଙ୍କ ବ୍ୟତୀତ ସୁଶାନ୍ତ ଏବଂ ଡକ୍ଟର ଆନ୍ତା ଆଚାର୍ଯ୍ୟ ଏହି ମୁଭିରେ ନଜର ଆସିବେ। ଆଶା କରାଯାଉଛି କି ଦେବାନନ୍ଦ ଓ ଦିବ୍ୟା ଦିଶାର ରୋମାଞ୍ଚ ଦର୍ଶକଙ୍କୁ ବେଶ ପସନ୍ଦ ଆସିବ। ଆମ ଅଲିଉଡ଼ ଦୁନିଆରେ ରାଜ କରି ଆସୁଥିବା ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ଏହି ମୁଭିରେ ଦର୍ଶକମାନେ ଏକ ଭିନ୍ନ ଧରଣରେ ଦେଖିବାକୁ ପାଇବେ। ଏହି ମୁଭିରେ ସେ ଗୋଟିଏ ପରିବାରର ବଡ଼ ପୁଅ ଭାବରେ ଅଭିନୟ କରିଛନ୍ତି। ଏହି ମୁଭିରେ ମୁନ୍ନା ଭାଇ ସାବତ ପୁଅ ଭାବରେ ନଜର ଆସିବେ, ଯିଏକି ପରିବାରକୁ ବିପଦରୁ ରକ୍ଷା କରିବାର ଦେଖାଯିବ। ସେହି ସାବତ ପୁଅ ହିଁ ଶଙ୍କର ବୋଲି ଏହି ମୁଭିରେ ଦେଖାଯାଇଛି। ଏହି ମୁଭିର ଡାଇରେକ୍ଟର ହେଉଛନ୍ତି ଏନ୍ ପାଢ଼ୀ, ଯିଏକି ଏ ମନ ମାନେନା, ଆର୍ ସାତିଆ ଏହିପରି ବହୁ ଗୁଡ଼ିଏ ମୁଭି ଗୁଡ଼ିକ ଡାଇରେକ୍ସନ୍ ଦେଇଛନ୍ତି। ଏହି ମୁଭିର ଷ୍ଟୋରି ଓ ସ୍କ୍ରିନ୍ ପ୍ଲେ ମଧ୍ୟ ସେ ହିଁ କରିଛନ୍ତି ଓ ପ୍ରଡ୍ୟୁସର ହେଉଛନ୍ତି ଅରବିନ୍ଦ ସାହୁ। ଡାଇଲଗ୍ ଲେଖିଛନ୍ତି ମନୋରଞ୍ଜନ ଦାସ। ମ୍ୟୁଜିସିଆନ୍ ହେଉଛନ୍ତି ଏ ବୈଦ୍ୟନାଥ ଦାସ। ଏହି ମୁଭିଟି ଅପ୍ରିଲ ମାସ 14 ତାରିଖ ଦିନ ରିଲିଜ୍ ହେବ ବୋଲି ଆଶା କରାଯାଉଛି। ତ ସଙ୍ଗାତ ମାନେ, ଏହି ମୁଭି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛ ଏବଂ ମୁନ୍ନା ଭାଇଙ୍କର ଫ୍ୟାନ୍, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ନିହାତି କରନ୍ତୁ ଏବଂ ଯଦି ଏହି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ସଙ୍ଗାତ ମାନେ, କାହିଁକି ନା ଏହିପରି ଅପଡ଼େଟ୍ ଗୁଡ଼ିକ ମୁଁ ସବୁବେଳେ ତୁମମାନଙ୍କ ପାଖରେ ଆଣୁଥିବି। ତ ଆମେ ପୁଣି ଭେଟିବା ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାଅ। ବାଏ।